ବିବାହ ପରେ ଚଉଠି ରାତିରେ ମୁଁ ମୋ ସ୍ୱାମୀଙ୍କୁ ପାଖକୁ ଆସିବାକୁ ଦେଲିନି, କାରଣ ମୁଁ ଆଉ କାହାକୁ ଭଲ ପାଉଥିଲି। ମୋ ସ୍ୱାମୀଙ୍କୁ ବି ଏକଥା କହିଦେଲି। ସେ ପେଣ୍ଡୁ ପରି ଥିଲେ। ମୋ କଥା ଶୁଣିବା ପରେ ତାଙ୍କର ହୋସ୍ ଉଡ଼ିଗଲା। କିଛି କହିଲେନି ଆଉ ପଛକୁ ଫେରିଯାଇ କାନ୍ଦିବାରେ ଲାଗିଲେ। ମୋର ତାଙ୍କ ଉପରେ ଟିକେ ବି ଦୟା ହେଲାନି ଆଉ ସେ ସେମିତି କାନ୍ଦୁଥିଲେ, କିନ୍ତୁ ମୁଁ ଶୋଇଗଲି। ଦିନେ ସେ ମୋ ହାତରେ ଗୋଟିଏ କାଗଜ ଧରାଇଦେଲେ ଆଉ କହିଲେ କି ସକାଳେ ଖୋଲିବ। ସକାଳେ ଯେବେ ମୁଁ ଉଠି ସେ କାଗଜ ଦେଖିଲି ତ ମୋ ହୃଦୟରୁ ଯେମିତି ପ୍ରାଣ ବାହାରିଗଲା। ମୁଁ ଅବାକ ହୋଇଗଲି, କାରଣ ସେ ମୋର ବିବାହ ସରିବା ମାତ୍ରେ ମୁଁ 10 ଘଣ୍ଟା ବସ୍ ଯାତ୍ରା କରି ଏଠାରେ ପହଞ୍ଚିଥିଲି। ବସ୍ରେ ପୁରା ସମୟ ମୁଁ ଚୁପ୍ ଥିଲି। ଶାଶୁଘରେ ପହଞ୍ଚିବା ପରେ ମୋତେ ମୋ ରୁମ୍ରେ ବସେଇ ଦିଆଗଲା। ମୁଁ ଜଣେ ଶିକ୍ଷିତା ଯୁବତୀ ଥିଲି, ଯିଏକି ବିଏ ପାସ୍ କରିଥିଲା। ମୋ ବାପା ମା ମୋ ଇଚ୍ଛା ବିରୁଦ୍ଧରେ ଗାଁରେ ରହୁଥିବା ଜଣେ କୃଷକ ସହିତ ବିବାହ କରେଇ ଦେଇଥିଲେ। ମୁଁ ମୋ ଭାଗ୍ୟକୁ ନେଇ ମନେ ମନେ ବହୁତ କାନ୍ଦୁଥିଲି। ମୋ ମନରେ କୌଣସି ଆଉ ଇଚ୍ଛା ନଥିଲା, ବାସ୍ କଷ୍ଟ ଥିଲା ଆଉ ଅଫସୋସ ଥିଲା। କାନ୍ଦୁଥିଲି, ଦୁଃଖ ବି ଥିଲା। ଯେତେବେଳେ ମୋ ସ୍ୱାମୀ ଗୋପାଳ ମୋ ରୁମ୍କୁ ଆସିଲେ, ମୋ ଚେହେରାରେ ବହୁତ ଦୁଃଖ ଭରା ଥିଲା। ମୁଁ ତାଙ୍କ ଉପରେ ଏକ ଚିଡ଼ଚିଡ଼ା ଭରା ନଜର ଦେଇ ପୁଣି ନଜର ଫେରେଇ ନେଲି। ସେ ସଫା କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଏଥିସହିତ ବଡ଼ ବଡ଼ ନିଶ ମୋତେ ବିଲକୁଲ ବି ପସନ୍ଦ ନଥିଲା। ପେଣ୍ଡୁ ପରି ଦେଖାଯାଉଥିଲେ। ହସିବା ବେଳେ ତାଙ୍କର ବତିଶ ଦେଖାଯାଉଥିଲା। ଏମିତିରେ ମୋ ପାଖରେ ଆସି ବସିଗଲେ। କିଛି ସମୟ ମୋତେ ଗାଢ଼େଇକି ଅନେଇଲେ। ତାଙ୍କର ଏପରି ଅନେଇବା ଖରାପ ଲାଗୁଥିଲା। ମୋତେ କହିବାରେ ଲାଗିଲେ କି ମୁଁ ବହୁତ ଭାଗ୍ୟବାନ, କାରଣ ତମ ପରି ଶିକ୍ଷିତା ସ୍ତ୍ରୀ ମିଳିଲେ। ଏକଥା ଶୁଣି ମୁଁ କଡ଼ା ନଜରରେ ଅନେଇଲି ଆଉ କହିଲି କି ମୁଁ ବି ବହୁତ ଭାଗ୍ୟହୀନା, କାରଣ ମୋତେ ତମ ପରି ଅପାଠୁଆ, ମୂର୍ଖ ଓ ପେଣ୍ଡୁ ପରି ସ୍ୱାମୀ ମିଳିଲେ। ମୋ କଥା ଶୁଣି ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ତ ଥିଲେ ଶ୍ୟାମଳ ବର୍ଣ୍ଣର, ଆଉ ତାଙ୍କର ଆଗ ଦୁଇଟି ଦାନ୍ତ ବି ଟିକେ ବାହାରକୁ ଦେଖାଯାଉଥିଲା। ବୋଧେ ସେ ମୋ ପାଖରୁ ଏପରି କଥା ଶୁଣିବା ପାଇଁ ଆଶା କରିନଥିଲେ। ମୋ ଭିତରେ ତ ପୂର୍ବରୁ ରାଗ ଥିଲା। ମୋ ବାପା ମାଙ୍କୁ ବହୁତ ଥର ମନା କରିବା ସତ୍ତ୍ୱେ ବି ତାଙ୍କର ଏକ ଦୂର ସମ୍ପର୍କୀୟ ପୁଅ ସାଥିରେ ବିବାହ କରାଇ ଦେଇଥିଲେ, ଯିଏକି ଗାଁରେ କୃଷକ ଥିଲେ। ମା ବାପାଙ୍କ କହିବା କଥା ହେଲା କି ସେ ପୁଅ ଅର୍ଥାତ୍ ମୋ ସ୍ୱାମୀ ବିଶ୍ୱାସୀ ଓ ସଂସ୍କାରୀ, ଆଉ ତାଙ୍କ ରୋଜଗାର ବି ଭଲ, ତୁ ଖୁସିରେ ରହିବୁ। ମାତ୍ର ଖୁସି କ'ଣ କେବଳ ଭଲ ରୋଜଗାର ଓ ସଂସ୍କାର ପର୍ଯ୍ୟନ୍ତ ସୀମିତ କି? ମୋ ଖୁସିର କ'ଣ କିଛି ମହତ୍ଵ ନାହିଁ? ମୋ ଭିତରେ ନକାରାତ୍ମକ ଚିନ୍ତା ଭର୍ତ୍ତି ହୋଇଯାଇଥିଲା। ଭିତରେ ଭିତରେ ମୁଁ ଜଳୁଥିଲି, ଆଉ ଏହାର ପ୍ରଭାବ ମୋ ବ୍ୟବହାର ଓ କଥାରେ ପ୍ରତିଫଳିତ ହେଉଥିଲା। ଆଉ ଏସବୁ ମୋ ନିୟନ୍ତ୍ରଣ ଭିତରେ ନଥିଲା। ମୁଁ ତ ଭାବୁଥିଲି କି ଗୋପାଳ ଉପରେ ମୋ ଭିତରେ ଥିବା ସବୁ ରାଗକୁ ଅଜାଡ଼ି ଦିଅନ୍ତି। ସିଏ ମୋ କଥା ଶୁଣି ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ପୁଣି କହିବାରେ ଲାଗିଲେ କି କଥା କ'ଣ ଅନୁ, ବିବାହରେ ଆଣ୍ଟି କ'ଣ ତମ ପସନ୍ଦରେ ସବୁ ଜିନିଷ ଦେଇନାହାନ୍ତି କି? ତାଙ୍କୁ ଲାଗିଲା କି ଯେମିତି ପିଲାଦିନେ ମୋ ମା ମୋ ପସନ୍ଦ ଅନୁସାରେ ଜିନିଷ ନ ଆଣି ତାଙ୍କ ପସନ୍ଦ ଅନୁସାରେ ଆଣିଦେଉଥିଲେ ଓ ତାକୁ ନେଇ ମୁଁ ସମସ୍ତଙ୍କ ଆଗରେ ରାଗି ଯାଉଥିଲି, ତେଣୁ ଏବେ ବି ସେମିତି କିଛି ହୋଇଥିବ ବୋଲି ସେ ଭାବିଲେ। କିନ୍ତୁ ମୁଁ ପୁରା ରାଗିକି ଶେଷ ସୀମାରେ ପହଞ୍ଚି ଯାଇଥିଲି। ଯଦି ବାହାଘର ସାମଗ୍ରୀର କଥା ହୋଇଥାନ୍ତା, ତେବେ ମୁଁ ବରଦାସ୍ତ କରିଦେଇଥାନ୍ତି। ସେଠୁ ମୁଁ କହିଲି କି ଆଗ ନିଜ ମୁହଁ ଯାଇକି ଆଇନାରେ ଦେଖ, କ'ଣ ତମେ ମୋ ସ୍ତରର ଯେ ମୁଁ ତମ ସହିତ ସାରା ଜୀବନ କାଟିପାରିବି? ନା ତମ ମୁହଁ ଦେଖିବାକୁ ସେମିତି ସୁନ୍ଦର, ନା ତମେ ସେମିତି ଶିକ୍ଷିତ। ମୋ ଘର ଲୋକ ମୋ ଜୀବନ ବର୍ବାଦ କରିଦେଲେ। ଏବେ ମୋ କଥା ମୋ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏତିକି କହି ମୁଁ କାନ୍ଦିବାରେ ଲାଗିଲି। ସେ ପୁରାପୁରି ଚୁପ୍ ହୋଇଯାଇଥିଲେ। ତାଙ୍କ ଚେହେରା ପୁରା ଫିକା ପଡ଼ିଗଲା। ମୁଁ କାନ୍ଦି କାନ୍ଦି କହିଲି କି ମୁଁ ଆଉ କାହାକୁ ଭଲ ପାଉଛି, ମୁଁ ତମ ସହିତ ରହିପାରିବିନି। ମୋ ଏଇ କଥା ଶୁଣି ସେ ଆଶ୍ଚର୍ଯ୍ୟର ସହିତ ମୋ ପାଖରୁ ଉଠିଯାଇ ଛିଡ଼ା ହୋଇଗଲେ। କହିଲେ, ଅନୁ, ଏ କ'ଣ କହୁଛ ତମେ? ହୋସରେ ଅଛ ତ? ମୁଁ କହିଲି କି ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ଯାହାକୁ ମୁଁ ଭଲ ପାଉଛି ସେ ତମଠାରୁ ହଜାରେ ଗୁଣରେ ଭଲ, ସୁନ୍ଦର ଆଉ ଶିକ୍ଷିତ ବି। ଏହା ଶୁଣିବା ପରେ ସେ ଛଳ ଛଳ ଆଖିରେ ବାଥରୁମକୁ ଚାଲିଗଲେ। ଏକଥା ସତ ବି ଥିଲା। ମୁଁ ଜଣେ ପିଲାର ଭଲ ପାଇବାରେ ପୁରା ବୁଡ଼ି ଯାଇଥିଲି। ତା ସହିତ ମୁଁ କଲେଜ ବେଳରୁ ଥିଲି। ଯିବା ଆସିବା ସମୟରେ ବସ୍ ଷ୍ଟପ୍ରେ ତା ସହିତ ଦେଖା ହୋଇଥିଲା। ସେଠାରେ ପ୍ରଥମେ ଆଖିରେ ଆଖି ମିଶିଥିଲା ଆଉ ପରେ ଫୋନ୍ ନମ୍ବର ଦିଆ ନିଆ ହୋଇଥିଲା। ଫୋନ୍ରେ ଆମେ ସବୁବେଳେ କଥା ହେଉଥିଲୁ। ଏବେ ବି ମୁଁ ସେ କଥା ଭାବି ଭାବି ନିଜ ଭାଗ୍ୟକୁ ନେଇ କାନ୍ଦୁଥିଲି। ଗୋପାଳ ବାଥରୁମରୁ ଆସିଲେ। ତାଙ୍କ ଆଖି ବି ଓଦା ଓଦା ଥିଲା, ଚେହେରା ପାଣିରେ ଓଦା ଥିଲା। ବୋଧେ କାନ୍ଦି କାନ୍ଦି ବାହାରକୁ ଆସିଥିଲେ। ସେ ମୋ ଠାରୁ ନଜର ଫେରେଇ ଦେଇଥିଲେ ଆଉ ସାମ୍ନାରେ ଥିବା ଭଗବାନଙ୍କ ଫଟୋ ଆଗରେ ମୁଣ୍ଡ ନୁଆଇଁ ବସିଗଲେ। ପ୍ରାର୍ଥନା କରି କରି ଜୋର ଜୋର କରି କାନ୍ଦିବାରେ ଲାଗିଲେ। ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ବାଥରୁମ୍ ପଳାଇଲି। ଯେବେ ମୁଁ ବିବାହ ସମୟର ଡ୍ରେସ୍ ପିନ୍ଧି ବାହାରକୁ ଆସିଲି ତ ଦେଖିଲି ସେ ତଳେ ଚାଦର ବିଛେଇ ଶୋଇଗଲେ। ମୁଁ ବି ମୁହଁ ବୁଲାଇ ଖଟ ଉପରେ ଶୋଇପଡ଼ିଲି। ଏମିତି ଦିନ ପରେ ଦିନ ବିତିବାରେ ଲାଗିଲା। ନା ମୁଁ ଗୋପାଳ ସହିତ କଥା ହେଲି, ନା ସେ ମୋ ସହିତ। ସକାଳୁ ଉଠିବା ପରେ ସେ ସିଧା ବିଲକୁ ପଳାଉଥିଲେ ଆଉ ସନ୍ଧ୍ୟା ହେଲେ ଯାଇ ଆସୁଥିଲେ। ହାଲିଆ ହୋଇ ବିଲରୁ ଆସୁଥିବା ବେଳେ ତାଙ୍କ ଦେହ ମାଟି ଆଉ ଝାଳରେ ଗନ୍ଧୁଥିଲା। ମୋତେ ଏସବୁ ଦେଖି ବାନ୍ତି ଲାଗୁଥିଲା। ମୁଁ ଏସବୁ ବହୁତ ନୀଚ ଦୃଷ୍ଟିରେ ଦେଖିବା ସହିତ ମୁହଁ ବୁଲାଇ ଦେଉଥିଲି। ଆଉ ମୋର ଏହି ବ୍ୟବହାର ଦେଖି ସେ ରୁମ୍ରୁ ବାହାରି ପଳାଉଥିଲେ ଆଉ ଗାଧୋଇ ପାଧୋଇ ଆସୁଥିଲେ। ମୁଁ ବାଧ୍ୟ ବାଧକତାରେ ତାଙ୍କ ସହିତ ଖାଉଥିଲି, କାରଣ ମୋ ଶାଶୁ ଘରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଖାଇବାର ନିୟମ ଥିଲା। ଏସବୁ ବି ମୋତେ ଭଲ ଲାଗୁନଥିଲା। କିଛି ଦିନ ତ ମୁଁ ଅଧା ରୁଟି ଖାଇକି ଉଠି ଯାଉଥିଲି। ଗୋପାଳ ବୋଧେ ମୋର ଏଇ ଘୃଣାକୁ ବୁଝିପାରିଥିଲେ ଆଉ ମୁଁ ପେଟ ପୂରା ଖାଇବା ପାଇଁ ସେ ଅଧା ରୁଟି ଖାଇ ପଳାଉଥିଲେ। ମାତ୍ର ମୋ ପାଇଁ ଏସବୁ କଥାର କିଛି ମାନେ ନଥିଲା କି ସକାଳୁ ଯାଇ ହାଲିଆ ହୋଇ ପୁଣି ସନ୍ଧ୍ୟାରେ ଫେରୁଥିଲେ ଆଉ ମୁଁ ଭଲରେ ଖାଏ ବୋଲି ସେ ଅଧା ରୁଟି ଖାଇ ଅଧାରୁ ଉଠି ଚାଲି ଯାଉଥିଲେ। ପୁରା ରୁଟି ବି ତାଙ୍କ ଭାଗ୍ୟରେ ଜୁଟୁନଥିଲା। ମୋତେ ବାସ୍ କେବଳ ମୋ ଅଧୁରା ସ୍ୱପ୍ନ କଥା ସବୁବେଳେ ଚିନ୍ତା ଲାଗୁଥିଲା। ବାରମ୍ବାର ସୁମିତ କଥା ମନେ ପଡୁଥିଲା। ମୋ ପାଖରେ ଯେଉଁ ଫୋନ୍ ଥିଲା, ବିବାହ ପୂର୍ବରୁ ମା ସେଇଟା ନେଇଯାଇଥିଲେ। ଆଉ ଏଠି ଝିଅ ବୋହୂ ଫୋନ୍ ରଖିବାର ପରମ୍ପରା ନଥିଲା। ଯେତେବେଳେ ମୁଁ ରହିପାରିଲିନି, ଗୋପାଳ ସହିତ ପାଟିତୁଣ୍ଡ କରି ତାଙ୍କୁ ତାଙ୍କ ଫୋନ୍ ମାଗିଲି। କହିଲି, ତମ ଫୋନ୍ ଦିଅ, ମୁଁ ସୁମିତ ସହିତ କଥା ହେବି। ମୋ କଥା ଶୁଣି ସେ ମୋତେ ଚକିତ ହୋଇ ଅନେଇଲେ। ମୋ ବେଲଜ୍ଜାପଣ ସୀମା ପାର ହୋଇଯାଇଥିଲା। ମୁଁ ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେଇ ସୁମିତକୁ ଫୋନ୍ ଲଗାଇଲି ଆଉ କଥାବାର୍ତ୍ତା ଆରମ୍ଭ କରିଦେଲି। ସୁମିତ ବି ମୋ ପାଇଁ ବହୁତ ଚିନ୍ତାଗ୍ରସ୍ତ ଥିଲେ। ମୁଁ କାନ୍ଦି କାନ୍ଦି ମୋ ଉପରେ ହୋଇଥିବା ଏହି ଅତ୍ୟାଚାର ସମ୍ପର୍କରେ କହିଲି, ଯାହାକି ମୋ ବାପା ମା ମୋ ଉପରେ କରିଥିଲେ। କଥା ହେବା ବେଳେ ଗୋପାଳଙ୍କ ଉପସ୍ଥିତିକୁ ନେଇ ମୋ ଭିତରେ ସେମିତି କିଛି ଅନୁଭବ କି ଲାଜ ବି ନଥିଲା। ସେ ଚୁପଚାପ ଚାଦର ଘୋଡ଼ି ହୋଇ ତଳେ ଶୋଇଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଁ ସୁମିତ ସହିତ କଥା ହେଉଥିଲି ଆଉ ଏଥିପାଇଁ ତମାସା ବି ହୋଇଗଲା। ପ୍ରତିଦିନ ମୁଁ ଗୋପାଳଙ୍କ ଫୋନ୍ ନେଇ ସୁମିତ ସହିତ କଥା ହେଉଥିଲି। ସୁମିତ ଏବେ ବି ମୋତେ ନିଜର କରିବା ପାଇଁ ପ୍ରସ୍ତୁତ ଥିଲେ। ଥରେ ଫୋନ୍ର ସିଗ୍ନାଲ କମ୍ ଥିବାରୁ କଥା ଶୁଭୁନଥିଲା ଆଉ ମୁଁ ବାରଣ୍ଡାକୁ ପଳାଇଲି। ଗୋପାଳ ବି ଶୋଇପଡ଼ିଥିଲେ। ବାରଣ୍ଡାରେ ଆମର କେହି ବି ଶୋଉନଥିଲେ, ସବୁ ନିଜ ନିଜ ରୁମ୍ରେ ଶୋଉଥିଲେ। ତେଣୁ ମୁଁ ବାରଣ୍ଡାରେ ଛିଡ଼ା ହୋଇ କଥା ହେଉଥିଲି। ମାତ୍ର କେହି ଜଣେ ମୋ ପଛରୁ ଫୋନ୍ ଛଡ଼ାଇ ନେଲେ। ମୁଁ ରାଗରେ ପଛକୁ ଅନେଇଲି ତ ମୋ ଦିଅର ମୋତେ ରାଗରେ ଦେଖୁଥିଲେ ଆଉ କହିଲେ କି, ନିର୍ଲଜ ସ୍ତ୍ରୀ, ତମ ଲାଜ ସରମ ସବୁ ଖାଇ ଦେଇଛ କି? ସ୍ୱାମୀ ଥାଉ ଥାଉ ପ୍ରେମୀ ରଖିଛ? କେଜାଣି ସେ କେବେଠୁ ମୋ କଥା ଶୁଣୁଥିଲେ। ସେ ଯେମିତି ବଡ଼ ପାଟିରେ ଚିଲଉଥିଲେ, ଧୀରେ ଧୀରେ ସମସ୍ତେ ଆସିଗଲେ। ଗୋପାଳ ବି ଆଖି ମକଚି ମକଚି ସେଠାରେ ପହଞ୍ଚିଗଲେ। କ'ଣ ହୋଇଛି? ରାତିରେ କାହିଁକି ପାଟି କରୁଛ ସବୁ? ଗୋପାଳ ମୋ ଦିଅରକୁ କଡ଼ା ସ୍ୱରରେ ପଚାରିଲେ। ମୋ ଦିଅର ସମସ୍ତଙ୍କ ସାମ୍ନାରେ ମୋର ସତ କହିଦେଲେ। ସମସ୍ତେ ମୋତେ ଦେଖିକି ଚକିତ ହୋଇଯାଇଥିଲେ। ମୋତେ ଲାଗିଲା କି ଏବେ ତ ମୋତେ ଘରୁ ବାହାର କରିଦେବେ। ଭଲ ହେଲା, ମୁଁ ଆମ ଘରକୁ ଫେରିଯିବି ଆଉ ପୁଣି ସୁମିତ ସହିତ ବିବାହ କରିବି। ମାତ୍ର ଗୋପାଳ ସମସ୍ତଙ୍କ ସାମ୍ନାରେ ମୋ ଦିଅରଙ୍କୁ ମିଛୁଆ କରିଦେଲେ। କହିଲେ, ମୋତେ ମୋ ପତ୍ନୀଙ୍କ ଚରିତ୍ର ଉପରେ ପୁରା ବିଶ୍ୱାସ ଅଛି। ସେ ମୋ ଅନୁମତି ନେଇ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ଖବରଦାର ଯଦି କିଏ ମୋ ସ୍ତ୍ରୀଙ୍କ ଉପରେ ସନ୍ଦେହ କରନ୍ତି। ସେଠାରେ ସେହି କଥା ହିଁ ଶେଷ ହୋଇଗଲା। ସମସ୍ତେ ବି ବୁଝି ଯାଇଥିଲେ। ମାତ୍ର ମୋର ରାଗ ଆହୁରି ବଢ଼ିଗଲା। ରୁମ୍ ଭିତରକୁ ଆସି ମୁଁ ଗୋପାଳ ସହିତ ଜୋରରେ ଝଗଡ଼ା କରିବାକୁ ଲାଗିଲି। କହିଲି କି ତମେ କିଏ ମୋ ବିଷୟରେ କହିବାକୁ? ମୋ ରାସ୍ତା ସଫା ହୋଇଯାଇଥିଲା। ତମେ ତମ ଭାଇଙ୍କ କଥା ଉପରେ ଅଡ଼ି ରହିଥାନ୍ତ ଆଉ ମୋ ଉପରେ ଲାଗିଥିବା ବଦନାମକୁ ନେଇ ମୋତେ ଘରୁ ବାହାର କରିଦେଇଥାନ୍ତ। ତମେ ଜାଣିଛ ମୁଁ କାହା ସହିତ କଥା ହେଉଛି। ମୁଁ ଏଠାରୁ ଚାଲି ଯାଇଥାନ୍ତି। ପୁଣି ମୋ ବାପା ମାଙ୍କୁ ବାଧ୍ୟବାଧକତାରେ ସୁମିତ ସହିତ ବାହାଘର କରେଇ ଦେଇଥାନ୍ତେ। ମାତ୍ର ତମର ଏ କଥାରେ ମୋ ରାସ୍ତା ବନ୍ଦ ହୋଇଗଲା। ତମେ ମୋ ପିଛା ଛାଡ଼ି ଦେଉନା କାହିଁକି? ମୁଁ ରାଗରେ ତାଙ୍କୁ କହି ଚାଲିଥିଲି ଆଉ ମୋ କଥା ସେ ଚୁପଚାପ ଶୁଣୁଥିଲେ। ସେ କହିବାରେ ଲାଗିଲେ କି ଯଦି ତମେ ମୋ ସହିତ ରହିବାକୁ ବି ଚାହୁଁନ, ତେବେ ବି ମୁଁ ତମ ଚରିତ୍ରକୁ ନେଇ ଭୁଲ କଥା ବରଦାସ୍ତ କରିପାରିବିନି। ତମର ଆଉ ତମ ବାପା ମାଙ୍କ ଇଜ୍ଜତ ହେଉଛି ମୋର ଇଜ୍ଜତ। ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବି। ଫଳରେ ତମ ଉପରେ କେହି ବି ଆଙ୍ଗୁଠି ଉଠେଇ ପାରିବେନି। 2-3 ଦିନରେ ମୁଁ ନିଜେ ତମକୁ ସହର ନେଇଯିବି। ଯଦି ସେ ପିଲା ତମକୁ ଇଜ୍ଜତର ସହିତ ଆପଣେଇବାକୁ ପ୍ରସ୍ତୁତ ହେବ, ତେବେ ମୁଁ ସବୁ ଦୋଷ ମୁଣ୍ଡାଇ ତମକୁ ନେଇ ତମ ଘରେ ଛାଡ଼ିଦେବି ଆଉ ପରେ ଛାଡ଼ପତ୍ର ବି ଦେଇଦେବି। ଗୋପାଳଙ୍କ କଥା ଶୁଣି ପ୍ରଥମ ଥର ମୁଁ ବହୁତ ଖୁସି ହୋଇଯାଇଥିଲି। ସେ କମ୍ ପଢ଼ାପଢ଼ି କରିଥିଲେ, ଅଶିକ୍ଷିତ ଥିଲେ, ବିଲକୁଲ ଅଙ୍ଗୁଠା ଛାପ ଥିଲେ, ମାତ୍ର ଇଜ୍ଜତକୁ ନେଇ ଖୁବ୍ ସଚେତନ ଥିଲେ। କେଜାଣି ମୋ ହୃଦୟ ତାଙ୍କ ପାଇଁ ପ୍ରଥମ ଥର ବଦଳିଥିଲା। ତେବେ ସୁମିତକୁ ମୁଁ ସବୁ କଥା କହିଦେଲି। ସେ ତ ଶୁଣିକି ଖୁସି ହୋଇଯାଇଥିଲେ। କହିବାରେ ଲାଗିଲେ କି ତମେ ସହରକୁ ଆସ ଆଉ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେଇଯାଅ। ଆମେ ପ୍ରଥମେ କୋର୍ଟ ମ୍ୟାରେଜ କରିବା, ତମେ ମୋ ପାଖରେ ହିଁ ରହିବ। ପରେ ତମ ବାପା ମା ଆମକୁ ଆପଣେଇବା ପାଇଁ ବାଧ୍ୟ ହେବେ। ମୁଁ ହଁ କରିଦେଲି। କିଛି ଦିନ ଭିତରେ ଗୋପାଳ ମୋତେ ସାଥିରେ ନେଇ ସହର ଗଲେ। ସୁମିତ କହିଥିବା ଠିକଣାରେ ପହଞ୍ଚିଗଲୁ। ମୁଁ ଗୋପାଳକୁ କହିଲି କି ଏବେ ତୁମେ ଯାଅ ଆଉ ମୋତେ ଛାଡ଼ପତ୍ର ବି ପଠେଇଦେବ। ତାପରେ ତମ ସହିତ ମୋର ସମ୍ପର୍କ ବି ଆଉ ରହିବନି। ମୁଁ ସୁମିତକୁ ବିବାହ କରିବି। ଗୋପାଳ କହିଲେ, ହଁ, ମୁଁ କାଲି ଛାଡ଼ପତ୍ର ପଠେଇଦେବି। ଏତିକି କହି ସେ ସେଠାରୁ ପଳେଇଗଲେ। ମୁଁ କବାଟ ଠକ୍ ଠକ୍ କରିବାରୁ ସୁମିତ ଖୋଲିଲେ। ମୋତେ ଦେଖି ହସିଲେ। ମୁଁ ଭିତରକୁ ଗଲି, ମାତ୍ର ସେଇ ଘରେ ତାଙ୍କର ଘର ଲୋକେ ନଜର ଆସୁନଥିଲେ। କିନ୍ତୁ ସେ ତ କହିଥିଲେ କି ତାଙ୍କ ଘରେ ମୋ ବିଷୟରେ କହିଛନ୍ତି ବୋଲି। ଖାଲି ଖାଲି ଦେଖି ମୁଁ ପଚାରିଲି କି ତମ ଘର ଲୋକ କୁଆଡ଼େ ଗଲେ? ସେଠୁ କହିଲେ କି କହୁଛି କହୁଛି, ପ୍ରଥମେ ଭିତରକୁ ତ ଆସ। ତାଙ୍କ ସାଥିରେ ମୁଁ ରୁମ୍ ଭିତରକୁ ଗଲି, କିନ୍ତୁ ସେ ରୁମ୍ରେ ଆଉ ଦୁଇ ଜଣ ଲୋକ ଥିଲେ। ମୋତେ ଦେଖିବା ପରେ କେମିତି ନଜରରେ ଅନେଇବା ସହିତ ହସିବାକୁ ଲାଗିଲେ। ତାଙ୍କ ଭିତରୁ ଜଣେ କହିବାରେ ଲାଗିଲା କି ମାଲଟା ଆଚ୍ଛା ଅଛି, ମୁଁ 3 ଲକ୍ଷ ଟଙ୍କା ଦେବି। ଏତିକି ଶୁଣିବା ପରେ ମୋ ହୋସ୍ ଉଡ଼ିଗଲା। ସୁମିତ ମୋର ସଉଦା କରୁଥିଲା। ମୁଣ୍ଡ ମୋର ଚକ୍କର ଖାଇଗଲା। ମୋତେ ସେ ରୁମ୍ ଭିତରକୁ ଧକ୍କା ମାରି ରୁମ୍ ବନ୍ଦ କରିବା ପୂର୍ବରୁ ମୁଁ କୌଶଳ କରି ସେଠାରୁ ଦୌଡ଼ିଲି। ସୁମିତକୁ ଧକ୍କା ମାରି କବାଟ ଖୋଲି ମୁଖ୍ୟ ଦ୍ୱାର ଖୋଲି ବାହାରକୁ ପଳାଇ ଆସିଲି। ମୁଁ ଦୌଡ଼ିବା ପରେ ସେମାନେ ତିନି ଜଣ ବି ମୋ ପଛେ ପଛେ ଦୌଡ଼ି ମୋ ପିଛା କଲେ। ସେତେବେଳକୁ ଗୋପାଳ ବେଶୀ ଦୂର ଯାଇନଥିଲେ। ତାଙ୍କୁ ଦେଖି ମୁଁ ଡାକ ପକେଇଲି। ସେ ପଛକୁ ଅନେଇ ମୋତେ ଦେଖିଲେ ଆଉ ମୁଁ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ପହଞ୍ଚିଗଲି। ମୋ ପଛରେ ସେହି ସମୟରେ ତିନି ଜଣ ପହଞ୍ଚିଗଲେ। ଅନ୍ଧାର ହୋଇଯାଇଥିଲା। ସେ ସ୍ଥାନ ବି ସୁନସାନ ଥିଲା। ମୁଁ ଡରି ଡରି ଗୋପାଳଙ୍କ ପଛରେ ଲୁଚିଗଲି। ସେ ତିନି ଜଣ ସେଠାକୁ ଆସିଗଲେ ଆଉ ଗୋପାଳଙ୍କୁ କହିଲେ କି ସେ ଝିଅକୁ ଆମକୁ ଦେଇଦିଅ, ନହେଲେ ତମକୁ ଜୀବନରୁ ମାରିଦେବୁ। ମାତ୍ର ଗୋପାଳ ସେମାନଙ୍କୁ କିଛି ନ କହି ମାରିବାକୁ ଲାଗିଲେ। ତା ସହିତ ସେ ତିନି ଜଣ ବି ଗୋପାଳଙ୍କୁ ମାରିଲେ। ସେ ସ୍ଥାନ ଯେମିତି ପଡୁଥିଲା ଉଠୁଥିଲା। କିଛି ସମୟ ପରେ ସେଠାରେ ଭିଡ଼ ହୋଇଯାଇଥିଲା। ଭଗବାନଙ୍କୁ ଧନ୍ୟବାଦ ଯେ ସେହି ସ୍ଥାନ ଦେଇ ପୋଲିସ ଗାଡ଼ି ଯାଉଥିଲା ଆଉ ପୋଲିସକୁ ଦେଖି ସେ ତିନି ଜଣ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ପୋଲିସ ସେମାନଙ୍କୁ ଧରି ନେଇଥିଲା। ପରେ ଜଣାପଡ଼ିଲା କି ସେହି ତିନି ଜଣଙ୍କୁ ପୋଲିସ ବି ଖୋଜୁଥିଲା। ସେମାନେ ଯୁବତୀ ଚାଲାଣ କରୁଥିଲେ। ପ୍ରେମ ଜାଲରେ ଫସାଇ ଝିଅମାନଙ୍କୁ ନିଜ କବ୍ଜାକୁ ନେଇ ଆସିବା ପରେ ସେମାନଙ୍କୁ ବିକ୍ରି କରିଦେଉଥିଲେ। ମାତ୍ର ଈଶ୍ୱର ମୋତେ ବଞ୍ଚେଇ ଦେଲେ। ଗୋପାଳଙ୍କ ମୁହଁ ଖଣ୍ଡିଆ ଖାବରା ହୋଇଯାଇଥିଲା। ପ୍ରଥମ ଥର ପାଇଁ ତାଙ୍କ ଖଣ୍ଡିଆ ଦେଖି ମୋତେ ଖରାପ ଲାଗୁଥିଲା। ଚୁପଚାପ ସେ ମୋତେ ବସଷ୍ଟପ୍ ନେଇଗଲେ। ମୁଁ ତାଙ୍କ ସାମ୍ନାରେ ନଜର ବି ଉଠାଇ ପାରୁନଥିଲି। ସେ ଅପାଠୁଆ ହୋଇ ବି ଉଚ୍ଚ ଚିନ୍ତାଧାରାର ଥିଲେ। ତାଙ୍କ ସାମ୍ନାରେ ମୁଁ ନିଜକୁ ଛୋଟ ଅନୁଭବ କରୁଥିଲି। ସେ ମୋତେ ପଚାରିଲେ କି ଅନୁ, ତମେ ଏବେ କୁଆଡ଼େ ଯିବାକୁ ଚାହୁଁଛ? ତମ ଘରକୁ? ମୁଁ କହିଲି କି ମୋତେ ତମ ସହିତ ଯିବାର ଅଛି। ମୋ କଥା ଶୁଣି ସେ ମୋତେ ପୁରା ଆଶ୍ଚର୍ଯ୍ୟର ସହିତ ଅନେଇ ରହିଲେ। ତାଙ୍କ ସଂସ୍କାର ଆଗରେ ନିଜେ ଛୋଟ ହୋଇଯାଇଥିଲି। ମୋ ମା ବାପା ମୋ ପାଇଁ ହୀରା ବାଛିଥିଲେ, ମାତ୍ର ମୁଁ ବୋକିଟା କାଚର ଚମକ ଦେଖି ନିଜର ଏତେ ବଡ଼ କ୍ଷତି କରିବାକୁ ଯାଉଥିଲି, ମାତ୍ର ଠିକ୍ ସମୟରେ ବଞ୍ଚିଗଲି। ଗୋପାଳ ମୋତେ ଦ୍ୱିତୀୟ ଥର ପାଇଁ କିଛି ବି ପଚାରିଲେନି ଆଉ ମୋତେ ମୋ ଶାଶୁ ଘରକୁ ନେଇଗଲେ। ମା ଗୋପାଳଙ୍କ ଖଣ୍ଡିଆକୁ ଦେଖି ସନ୍ଦେହ କରି ପଚାରିବାରେ ଗୋପାଳ କହିଲେ କି ବସ୍ରୁ ଓହ୍ଲେଇବା ସମୟରେ ପଡ଼ିଗଲେ ଆଉ ଏଥିପାଇଁ ଖଣ୍ଡିଆ ହୋଇଯାଇଛି। ମୁଁ ପୁରା ଲଜ୍ଜିତ ଅନୁଭବ କରୁଥିଲି। ମୁଁ ମୋ ସ୍ୱାମୀଙ୍କ ମୁହଁ ଦେଖି ତାଙ୍କୁ କେତେ କ'ଣ ନ କହିଛି, ମାତ୍ର ସେ ଏବେ ଯାଏଁ ମୋ ସହିତ ଭଲ ହିଁ କରିଆସିଛନ୍ତି। 2 ଦିନ ଯାଏଁ ତ ତାଙ୍କ ସହିତ ନଜର ମିଶେଇ ପାରିଲିନି। ଭିତରେ ଭିତରେ ମୁଁ ନିଜକୁ ନିଜେ ଗାଳି ଦେଉଥିଲି। ସେ ଏବେ ବି ଅଧା ରୁଟି ଖାଇ ଉଠି ଯାଉଥିଲେ ତ ତାଙ୍କ ହାତକୁ ଧରି ପକେଇଲି। ପଚାରିଲି କି ତମେ ଠିକରେ ଖାଉନ କାହିଁକି? ପ୍ରତିଦିନ ଅଧା ରୁଟି ଖାଇକି ଉଠି ଯାଉଛ? ସେ ମୋତେ ଚକିତ ହୋଇ ଅନେଇଲେ ଆଉ ନ ଉଠି ଚୁପଚାପ ଖାଇବାକୁ ଲାଗିଲେ। ଏବେ ମୁଁ ଯତ୍ନ ନେବାରେ ଲାଗିଲି। ଭିତରୁ ତ ମୁଁ ଭାଙ୍ଗି ପଡ଼ିଥିଲି ଏବଂ ମୋ ସ୍ୱାମୀ ସାମ୍ନାରେ ମୋ ଭୁଲ ସ୍ୱୀକାର କରିବାକୁ ମୋତେ କଷ୍ଟ ଲାଗୁଥିଲା। ମୁଁ ଚାହୁଁଥିଲି କି ସେ ମୋତେ ନିଜେ କ୍ଷମା କରିଦିଅନ୍ତୁ, ମାତ୍ର ସେ ଚୁପ୍ ଥିଲେ। ରାତି ହେଲେ ଡେରିରେ ରୁମ୍କୁ ଆସୁଥିଲେ ଆଉ ତଳେ ଚାଦର ବିଛେଇ ଶୋଇଯାଉଥିଲେ। ଦିନେ ମୁଁ ସାହସ କରି ତାଙ୍କ ସାମ୍ନାରେ ବସିଗଲି। କହିଲି, ଗୋପାଳ, ମୋତେ କ୍ଷମା କରିଦିଅ। ତମକୁ ବୁଝିବାରେ ମୁଁ ଭୁଲ କରିଦେଲି। ହୀରା ଛାଡ଼ିକି ମୁଁ କାଚର ସଉଦା କରୁଥିଲି। ମୁଁ କାନ୍ଦି କାନ୍ଦି ନିଜ ଭୁଲକୁ ମାନିନେଲି। ମାତ୍ର ଆଶ୍ଚର୍ଯ୍ୟର କଥା କି ମୋର ଏତେ ଭୁଲ ମାନିବା ସତ୍ତ୍ୱେ ସେ ଚୁପ୍ ଥିଲେ, କିଛି ବି କହିଲେନି, ନା କି ମୋତେ ଚୁପ୍ କରାଇଲେ। ନିଜ ତକିଆ ନେଇ ଚାଦର ପାରି ତଳେ ଶୋଇପଡ଼ିଲେ। ମୁଁ କହିଲି କି ତମ ସ୍ଥାନ ଏଠି ନୁହେଁ, ତମେ ଉପରକୁ ପଳେଇ ଆସ। ମୁଁ ଜାଣିଛି କି ମୋ ଭୁଲ ଛୋଟିଆ ନୁହେଁ, ବହୁତ ବଡ଼ ଭୁଲ କରିଛି ମୁଁ। ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ମାତ୍ର ଏବେ ଯାଏଁ ତମେ ତମ ଉଚ୍ଚ ସଂସ୍କାର ହିଁ ମୋତେ ଦେଖେଇଛ। ପାରିବ ତ ମୋତେ କ୍ଷମା କରିଦିଅ। ତାପରେ ମୋତେ ଲାଗିଲା କି ମୋ ଭୁଲକି କ୍ଷମା କରିଦେଇ ସେ ମୋତେ କୋଳେଇ ନେବେ, ମାତ୍ର କାହିଁକି କେଜାଣି ସେ ମୋତେ ଖାଲି ଚାହିଁ ଦେଉଥିଲେ। ତାଙ୍କର ଏହି ନୀରବତାକୁ ମୁଁ ଆଉ ସହିପାରୁନଥିଲି। ମୁଁ କହିଲି କି ଗୋପାଳ, କିଛି ତ କୁହ, ତମେ ଚୁପ୍ କାହିଁକି? ମୋତେ ଗାଳି ଦିଅ, ନିଜ ରାଗକୁ ମୋ ଉପରେ ସୁଝେଇ ଦିଅ, କିନ୍ତୁ ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ତାଙ୍କୁ କାକୁତି ମିନତି ହେବାରେ ଲାଗିଲି, ମାତ୍ର ଏବେ ବି ସେ ଚୁପ୍ ଥିଲେ। ସେ ତଥାପି ତରଳିଲେ ନାହିଁ। ବିବାହକୁ 6 ମାସ ପୂରି ଯାଇଥିଲା, କିନ୍ତୁ ବିବାହ ପରେ ଯେଉଁ ନୀରବତାକୁ ସେ ଆପଣେଇ ନେଇଥିଲେ, ମୋ କାନ୍ଦ ବି ତାକୁ ଭାଙ୍ଗି ପାରିନଥିଲା। ସେ ମୋତେ କେବଳ ଅନେଇ ରହିଯାଉଥିଲେ। ଚୁପଚାପ ତଳେ ଶୋଇପଡ଼ିଲେ ଆଉ ସକାଳୁ ଉଠିବା ପରେ କିଛି କାଗଜପତ୍ର ମୋତେ ଧରେଇ ଦେଲେ। ମୋ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ମୁଁ ରାହା ଧରି କାନ୍ଦିବାରେ ଲାଗିଲି। କହିବାରେ ଲାଗିଲି କି ଗୋପାଳ, ମୋତେ ଛାଡ଼ପତ୍ର ଦରକାର ନାହିଁ। ତାଙ୍କ ସାମ୍ନାରେ ମୁଁ ଅଥୟ ହୋଇଯାଇଥିଲି। ତୁରନ୍ତ ସେ କହିବାରେ ଲାଗିଲେ କି ତମେ ପାଠପଢ଼ା ଶିକ୍ଷିତା ମହିଳା, ଏହାକୁ ପଢ଼ିକି ଦସ୍ତଖତ କରିଦିଅ। ଏତିକି କହି ସେ ରୁମ୍ରୁ ବାହାରି ପଳେଇଲେ। ମୋତେ ମାଲୁମ ନଥିଲା କି ଥରେ ଜଣେ ପୁରୁଷଙ୍କ ହୃଦୟରୁ ବାହାରିଗଲା ପରେ ଯେତେ କାନ୍ଦିଲେ କି କାନ୍ଦି କାନ୍ଦି ଗଡ଼ିଗଲେ ବି ତାଙ୍କୁ ସେ ଇଜ୍ଜତ ଆଉ ମିଳେ ନାହିଁ ବୋଲି। ପୁରୁଷ ସବୁ କିଛି ସହିନିଏ, ବାସ୍ ତାର ସ୍ତ୍ରୀ ବା ପ୍ରେମିକାର ଜୀବନରେ ଦ୍ୱିତୀୟ ପୁରୁଷକୁ କେବେ ବି ବରଦାସ୍ତ କରିପାରେ ନା। ସେ କାଗଜପତ୍ରକୁ ହାତରେ ଧରି ବଡ଼ ପାଟିରେ କାନ୍ଦୁଥିଲି। ମୋ ପାଖରେ ଏତେ ବି ସାହସ ନଥିଲା ପଢ଼ିବା ପାଇଁ। ମୁଁ ଭାବି ନେଇଥିଲି କି ଗୋପାଳଙ୍କ ପାଦ ତଳେ ପଡ଼ିଯାଇ କ୍ଷମା ମାଗିବି, ମାତ୍ର ଛାଡ଼ପତ୍ର କେବେ ବି ନେବି ନାହିଁ। ରାତିରେ ସେ ଯେବେ ରୁମ୍କୁ ଆସିଲେ ତ ମୁଁ ତାଙ୍କ ପାଦ ତଳେ ବସି ପଡ଼ିଲି। ସେ ମୋତେ ଦୁଇ ହାତରେ ଧରି ଉଠେଇ ଦେଲେ। କହିବାରେ ଲାଗିଲେ କି ଯଦି ତମେ ସେ କାଗଜକୁ ପଢ଼ିଥାନ୍ତ ତେବେ ଏତେ ଆଉ କାନ୍ଦି ନଥାନ୍ତ। ସେଇଟା ଛାଡ଼ପତ୍ର ନୁହେଁ। ଆଉ ଆଲମିରାରୁ କାଢ଼ି ପୁଣି ମୋ ହାତରେ ଧରେଇ ଦେଲେ। ମୁଁ ଲୁହ ପୋଛି ଯେତେବେଳେ ସେ କାଗଜ ପଢ଼ିଲି ତ ସେଗୁଡ଼ାକ ଜମି ଜମା କାଗଜପତ୍ର ଥିଲା। ସେ ନିଜ ଭାଗର ଜମି ସବୁ ମୋ ନାଁରେ କରିଦେଇଥିଲେ।
ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲି ଆଉ ଭାବିଲି କି ସେ ତାଙ୍କ ଜମି ସବୁ ମୋ ନାଁରେ କାହିଁ କରିଦେଇଛନ୍ତି। ପଚାରିବାରୁ ସେ କହିଲେ କି ଏଥିପାଇଁ ମୁଁ ତମ ନାଁରେ କରିଦେଇଛି, କାଲି ମୁଁ ସହରକୁ ଯାଉଛି, କିଛି ଦିନ ପରେ ଫେରିବି। ବାରମ୍ବାର ମନା କରିବା ପରେ ବି ସେ ମୋ ଠାରୁ ଦସ୍ତଖତ କରେଇ ନେଲେ। ପରଦିନ ସେ ସହର ଚାଲିଗଲେ। 4 ଦିନ ପୁରା ଅଧୈର୍ଯ୍ୟ ହୋଇ ତାଙ୍କ ଫେରିବା ବାଟକୁ ଅନେଇ ବସିଲି। ସେ ଫେରିଲେ, ହେଲେ ଘରେ କାନ୍ଦ ବୋବାଳି ପଡ଼ିଲା। ସହରରୁ ଗୋପାଳଙ୍କ ମୃତଦେହ ଆସିଥିଲା। ମୋର ତ ଦୁନିଆ ହିଁ ଉଜୁଡ଼ିଗଲା। ତାଙ୍କର ଜଣେ ସହରୀ ସାଙ୍ଗ ତାଙ୍କ ମୃତଦେହକୁ ନେଇ ଘରକୁ ଆସିଥିଲେ। ସେ କହିଲେ, 2 ମାସ ପୂର୍ବରୁ ଗୋପାଳଙ୍କୁ ଜଣାପଡ଼ିଯାଇଥିଲା କି ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। ସେ ବହୁତ ଦିନ ବଞ୍ଚିବେନି। କେଜାଣି 6 ମାସ ହେଲା ସେ କେଉଁ ଦୁଃଖରେ ଦୁଃଖୀ ଥିଲେ, ଆଉ ସେ ଦୁଃଖ ହିଁ ତାଙ୍କ ଜୀବନ ନେଇଗଲା। ମୋ ଉପରେ ତ ଯେମିତି ବଜ୍ରାଘାତ ହେଉଥିଲା। 2 ଦିନ ପରେ ମୋର ଟିକେ ହୋସ୍ ଆସିଲା ତ ମୋ ଶାଶୁ ଗୋଟେ ଚିଠି ମୋ ହାତରେ ଧରାଇ ଦେଲେ। କହିଲେ କି ଏଇଟା ଗୋପାଳର ସାଙ୍ଗ ଦେଇଛି, କହୁଥିଲା କି ଗୋପାଳ ତମ ନାଁରେ ପଠେଇଛି। ଏତିକି ଶୁଣି ମୋତେ ଝଟକା ଲାଗିଲା। ମୁଁ ତୁରନ୍ତ ମାଆଙ୍କୁ ପଚାରିଲି କି ଗୋପାଳ ତ ଅପାଠୁଆ ଥିଲେ, ପୁଣି ଚିଠି କେମିତି ଲେଖିଲେ? ମା ମୋତେ ଚକିତ ହୋଇ ଅନେଇଲେ। କହିବାରେ ଲାଗିଲେ କି ତୋତେ କିଏ କହିଲା କି ସେ ପାଠ ପଢ଼ିନି ବୋଲି? ସେ ତ ଦଶମ କ୍ଲାସ୍ ଗାଁ ସ୍କୁଲରୁ ପଢ଼ିଥିଲା ଆଉ ପ୍ରାଇଭେଟରେ ଗ୍ରାଜୁଏସନ୍ କରିଥିଲା। ଏଥିସହିତ ତା ବାପାଙ୍କୁ ପୁରା ସାହାଯ୍ୟ କରୁଥିଲା। ମୁଁ ଶୁଣିକି ସ୍ତବ୍ଧ ହୋଇଯାଇଥିଲି। ବିବାହ ପୂର୍ବରୁ କେବେ ବି ଗାଁକୁ ଆସିନଥିଲି। ମୁଁ ଭାବିଥିଲି କି ମୋ ଶାଶୁଙ୍କ ସବୁ ପୁଅ ଅପାଠୁଆ ହୋଇଥିବେ। ମା କହିବାରେ ଲାଗିଲେ କି ଗୋପାଳ ତତେ ପିଲାଦିନରୁ ପସନ୍ଦ କରୁଥିଲା। କହୁଥିଲା, ମା, ଅନୁ ପଢ଼ୁଛି, ଏଥିପାଇଁ ମୋତେ ବି ଆଗକୁ ପଢ଼ିବାକୁ ହେବ, ବଢ଼ିବାକୁ ହେବ। କାଲି ଯେବେ ସେ ମୋ ସ୍ତ୍ରୀ ହେବ, ତାକୁ ଲୋକଙ୍କ ସାମ୍ନାରେ ଯେମିତି ଲାଜ ନ ଲାଗିବ, କେହି ଯେମିତି ନ କହିବେ କି ତା ସ୍ୱାମୀ ଅପାଠୁଆ ଆଉ ମୂର୍ଖ ବୋଲି। ମାଙ୍କର ଏହି ଖୁଲାସା ଯେମିତି ମୋ ଉପରେ ହାତୁଡ଼ି ମାଡ଼ ପରି ଲାଗୁଥିଲା। ଆଜି ଯାଏଁ ଗୋପାଳ ମୋତେ ଏକଥା କେବେ ବି କହିନଥିଲେ। ତେଣୁ ସେ ଚିଠିକୁ ମୁଁ ଉତ୍ସୁକତାର ସହିତ ଖୋଲିକି ପଢ଼ିବାରେ ଲାଗିଲି। ଅନୁ, ଆଜି ଯାଏଁ ତମକୁ ଏକଥା କହିନଥିଲି କି ମୁଁ ଅପାଠୁଆ ନୁହେଁ, ମୁଁ ଜଣେ ଗ୍ରାଜୁଏଟ୍। କାରଣ ଶିକ୍ଷିତ ହେବା ପ୍ରତି ବ୍ୟକ୍ତିର ଅଧିକାର, ଆଉ ସେଇଟା ମୋ ପାଇଁ ଜରୁରୀ ଥିଲା। ଆଉ ସେ କଥା ସମସ୍ତଙ୍କ ସାମ୍ନାରେ କହିବା ଜରୁରୀ ବି ନଥିଲା। ମୁଁ ଯେବେଠୁ ଜାଣିବାର ହେଲି, ମୋ ମା ସବୁବେଳେ ଏଇଆ କହିବାର ଶୁଣି ଆସୁଥିଲି କି ସେ ତମକୁ ବୋହୂ କରିବା ପାଇଁ ଚାହୁଁଥିଲେ। ଏଥିପାଇଁ ମୋ ହୃଦୟରେ ବି ତମ ପାଇଁ ଭଲ ପାଇବା ସୃଷ୍ଟି ହେଇଥିଲା। ଯେମିତି ଯେମିତି ମୋ ବୟସ ବଢ଼ୁଥିଲା, ମୋ ଭଲ ପାଇବା ବି ସେତିକି ଗାଢ଼ ହେଉଥିଲା। କେତେବେଳେ ମୋ ଭଲ ପାଇବା ଏକ ଦୃଢ଼ ସବୁଜ ବୃକ୍ଷରେ ପରିଣତ ହୋଇଥିଲା, ମୋତେ ଜଣା ବି ପଡ଼ିନଥିଲା। ମୋତେ ଯେବେ ମା କୁହନ୍ତି କି ଅନୁ ପଢ଼ୁଛି, ତ ମୋ ଭିତରେ ବି ପଢ଼ିବାର ଇଚ୍ଛା ଜାଗ୍ରତ ହେଉଥିଲା। ଯେତେବେଳେ ସେ କହୁଥିଲେ କି ଅନୁର ଏଇ ଖାଦ୍ୟ ପସନ୍ଦ, ତ ମୋତେ ବି ସେଇ ଖାଦ୍ୟ ପସନ୍ଦ ଲାଗିବାରେ ଲାଗିଥିଲା। ମୁଁ ବୋଧେ ତମକୁ ଭୁଲରେ ଭଲ ପାଇଯାଇଥିଲି। ଏଥିପାଇଁ ବିବାହ ଦିନ ରାତିରେ ତମ ମୁହଁରୁ ସବୁ କଥା ଶୁଣିକି ମୋତେ ବରଦାସ୍ତ ହୋଇନଥିଲା। ଆଜି ଯାଏଁ କେବେ ବି ମୁଁ କାନ୍ଦିନଥିଲି। କାନ୍ଦିବା ତ ଦୂରର କଥା, କଷ୍ଟ ସମୟରେ ବି ଦୃଢ଼ ମୁକାବିଲା କରିଛି ମୁଁ। ମାତ୍ର ସେହିଦିନ ମୁଁ ଭାଙ୍ଗି ଚୁରମାର ହୋଇଯାଇଥିଲି। ଜଣେ ପୁରୁଷ ସବୁ କିଛି ସହିପାରେ, ମାତ୍ର ବିବାହ ଦିନ ରାତିରେ ଯଦି ତା ସ୍ତ୍ରୀ ଏଇଆ କହିଦିଏ କି ସେ ତା ସ୍ୱାମୀ ଛଡ଼ା ଆଉ ଜଣକୁ ଭଲ ପାଉଛି ବୋଲି, ତ ସ୍ୱାମୀର ସବୁ କିଛି ଭାଙ୍ଗି ଚୁରମାର ହୋଇଯାଏ। ମୁଁ ବି ଭାଙ୍ଗି ଯାଇଥିଲି। ଭାଙ୍ଗିବା ପରେ ବି ମୁଁ ତୁମକୁ ଖୁବ୍ ଭଲ ପାଉଥିଲି। ଯେବେ ତମେ ମୋ ଆଗରେ ଅନ୍ୟ ଏକ ପୁରୁଷ ସହିତ କଥା ହେଉଥିଲ, ଯେବେ ତମେ ମୋ ଆଗରେ ଅନ୍ୟ ଏକ ପୁରୁଷ ସହିତ କଥା ହେଉଥିଲ, ମୋ ଆଖିରୁ ଲୁହ ବଦଳରେ ରକ୍ତ ଝରୁଥିଲା। ଆଉ କେବେ ଏହି ଦୁଃଖ ମୋତେ କ୍ୟାନ୍ସର ଆଡ଼କୁ ନେଇଗଲା ଜଣା ପଡ଼ିଲାନି। ମୁଁ ମୋର ସବୁ ଜମାପୁଞ୍ଜି ତମ ନାଁରେ କରିଦେଇଛି। ମୋ ମୃତ୍ୟୁ ପରେ ଯେମିତି ତମ ସାଥିରେ ଅନ୍ୟାୟ ନ ହେଉ। ଅନୁ, ତମେ ମୁକ୍ତ। ପୁରା ଇଜ୍ଜତର ସହିତ ତମକୁ କେହି ବି ଆପଣେଇ ନେବେ। ମୋ ଭଲ ପାଇବା ବୋଧେ କେବଳ ମୋ ସମସ୍ୟା ଥିଲା। ଏଥିପାଇଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ସାଥିରେ ଯିବ। ଚିଠି ପଢ଼ୁ ପଢ଼ୁ ମୁଁ ଚିତ୍କାର କରି କାନ୍ଦୁଥିଲି। ଏ ମୁଁ କ'ଣ କରିଦେଲି? କାହିଁକି କରିଦେଲି? ମୁଁ ଏ ସମ୍ପର୍କରେ ଅଧିକ ଚିନ୍ତା କାହିଁକି କଲିନି? ମୋ ଧୋକାବାଜି ଓ ମୋ ମୂର୍ଖତା ମୋ ସ୍ୱାମୀଙ୍କ ଜୀବନ ନେଇଗଲା। ମୁଁ ହିଚକି ମାରି ମାରି କାନ୍ଦୁଥିଲି। ମୋ ଶାଶୁ ମୋତେ ଦେଖି ଭୟ କରିଗଲେ। କହିବାରେ ଲାଗିଲେ, ଅନୁ, ସେ ଚିଠିରେ ଏମିତି କ'ଣ ଲେଖା ହୋଇଛି? ମାତ୍ର ଏ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେଇପାରିଥାନ୍ତି? କ'ଣ କହିଥାନ୍ତି? ମୁଁ କ'ଣ ହଜେଇ ଦେଲି? ମୋ ବୁଦ୍ଧି ସେତେବେଳେ ଆସିଲା ଯେବେ ମୋର ସବୁ କିଛି ସରିଯାଇଥିଲା। କାଶ ତମ ସ୍ଥାନରେ ମୁଁ ମରିଯାଇଥାନ୍ତି। ଗୋପାଳ, ତମେ ମୋ ପରି ଜଣେ ସ୍ୱାର୍ଥପରକୁ କାହିଁକି ଭଲ ପାଇଲ? କାଶ ତମେ ବଞ୍ଚିଥାନ୍ତ, ତମ ବଦଳରେ ମୁଁ ମରିଯାଇଥାନ୍ତି। ମୋ ଆଖିରୁ ଲୁହ କମୁନଥିଲା। ଗୋପାଳ ମୋତେ ଭଲ ପାଇବା ଦେଇ ସବୁବେଳ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ। ତେଣୁ ମୁଁ ବି ମନେ ମନେ ପ୍ରତିଜ୍ଞା କରିଥିଲି କି ମୁଁ ବି ତମ ଭଲ ପାଇବାକୁ ଜୀବିତ ରଖିବି ବୋଲି। ଆଜି ମୁଁ 50 ବର୍ଷର ହୋଇସାରିଛି ଆଉ ଏବେ ମୁଁ ଗୋପାଳଙ୍କ ବିଧବା ପତ୍ନୀ। ମୁଁ ମୋ ସ୍ୱାମୀଙ୍କ ମରିବା ପରେ ତାଙ୍କୁ ଭଲ ପାଇ ବସିଥିଲି, ଯାହାକି ଏବେ ଭଲ ପାଇବାର ଏକ ବିଶାଳ ସବୁଜ ବୃକ୍ଷ ପାଲଟି ଯାଇଛି। ତାଙ୍କ ଭଲ ପାଇବାର ଚେର ମୋ ଭିତରେ ମଜବୁତର ସହିତ ଧରିସାରିଛି। ମୁଁ ଅସୁସ୍ଥ ରହୁଛି। ମୋତେ ଏବେ ବି ଲାଗୁଛି କି ଗୋପାଳଙ୍କ ମୃତ୍ୟୁ ଏବେ କିଛି ସମୟ ପୂର୍ବରୁ ହିଁ ହୋଇଛି। ଏବେ ଏବେ ମୁଁ ତାଙ୍କ ଚିଠିକୁ ପଢ଼ିଛି। ମୋ ପାଇଁ ମୋ ଭିତର ଦୁନିଆ ଯେମିତି ଥକିଗଲାଣି। ମୋ ଜଖମ ଆଜି ବି ତାଜା ଅଛି। ମୋତେ ସେଇ ସବୁ ଝିଅମାନଙ୍କୁ ଅନୁରୋଧ, ଯିଏକି ନିଜ ଉଚ୍ଚଶିକ୍ଷା ଉପରେ ଗର୍ବ କରନ୍ତି ଆଉ ନିଜ କମ୍ ଶିକ୍ଷିତ ସ୍ୱାମୀଙ୍କୁ ଘୃଣା ଦୃଷ୍ଟିରେ ଦେଖନ୍ତି। ପ୍ଲିଜ୍ ନିଜ ସ୍ୱାମୀଙ୍କୁ ଭଲ ପାଅ, ତାଙ୍କୁ ସମ୍ମାନ କର। ଯେତେ ସଚ୍ଚୋଟ ସେ ଆପଣଙ୍କ ପାଇଁ ଅଟନ୍ତି, କୌଣସି ସଡ଼କ ଛାପ ପ୍ରେମିକ ହୋଇପାରିବ ନାହିଁ। ଯେଉଁ ମଣିଷ ଇଜ୍ଜତର ସହିତ ବିବାହ ବଦଳରେ କୋର୍ଟ ମ୍ୟାରେଜ୍ କରିବାକୁ ପରାମର୍ଶ ଦିଏ, ସେ ଆପଣଙ୍କୁ ବିକ୍ରି କରିଦେବ। କାଶ ଏଇ କଥା ଯଦି ମୁଁ ଆଗରୁ ବୁଝିପାରିଥାନ୍ତି, ଆଜି ବି ଗୋପାଳ ବଞ୍ଚିଥାନ୍ତେ। ଏ କାହାଣୀଟି ଏତିକି ହିଁ ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ବି କରିଦେବେ, ଫଳରେ ଆପଣଙ୍କ ପରିସରରେ ରହୁଥିବା ଲୋକମାନେ ବି ପଢ଼ିପାରିବେ। ଏମିତି ଏକ ଭିଡ଼ିଓ କରିବା ପାଇଁ ଆମକୁ 2ରୁ 3 ଦିନ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଆପଣଙ୍କ ସମର୍ଥନ ନିହାତି ଆବଶ୍ୟକ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସମର୍ଥନ କରିବେ ନିଶ୍ଚୟ।